ଗର୍ଜିଲେ ଆଶାକର୍ମୀ। ପୁଣି ଆସିଛନ୍ତି, ରାସ୍ତା ଉପରକୁ ଓହ୍ଲେଇଛନ୍ତି ଆଶାକର୍ମୀ ଏବଂ ଆଶାକର୍ମୀ 20 ଦଫା ଦାବି ନେଇକି ଏଥର ଆସିଛନ୍ତି। ଲୋୟର ପିଏମଜିରେ ଗର୍ଜିଛନ୍ତି ଆଶାକର୍ମୀମାନେ, ଦାବି ପୂରଣ ପାଇଁ ଜିଦ୍ ଧରିକି ବସିଛନ୍ତି। ଇଏ 20 ଦଫା ଦାବି ହଉ, କେବଳ 20 ଦଫା ଦାବି ଭିତରେ ରହୁଛି ଦରମା ବୃଦ୍ଧି ପ୍ରସଙ୍ଗ ଏବଂ ପେନସନ ଦାବି ମଧ୍ୟ ରହୁଛି, ଯେମିତି ଭାବରେ ସେମାନେ ପେନସନ ମଧ୍ୟ ପାଇପାରିବେ। ଏକୁ ନେଇକି ପୁଣି ଥରେ ଆଶାକର୍ମୀମାନେ ଗର୍ଜିଛନ୍ତି ଲୋୟର ପିଏମଜିରେ ଏବଂ ଏଥର ଅଭିନବ ଉପାୟରେ ଦାନ୍ତରେ ତିରଣ ଧରିକି ଏମାନେ ଗର୍ଜିଛନ୍ତି। ଏବଂ ଇଏ ଯେତେବେଳେ ଆଶାକର୍ମୀମାନେ ପୁଣି ଓହ୍ଲାଉଛନ୍ତି ଏବଂ ଯେଉଁଭଳି ଭାବରେ ରଖୁଛନ୍ତି ଯେ 26,000 ମାସିକ ତାଙ୍କର ଦରମା ହଉ ଏବଂ ଯେଉଁଭଳି ଭାବରେ ସେମାନେ କାମ କରୁଛନ୍ତି, ପେନସନ ମଧ୍ୟ ସେମାନଙ୍କର ଦରକାର, ଏମିତି ଅନେକ ଗୁଡ଼ିଏ ଦାବି ରହିଛି, 20 ଦଫା ଦାବି ଏବଂ ଇଏ ଦାବି ରହିଛି, ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଟିକେ ଆକ୍ରମଣାତ୍ମକ ହେଇଛନ୍ତି ଯଦି କୁହାଯାଇପାରିବ। ଏଥର ଯଦି ଦାବି ପୂରଣ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଏଇଟାକୁ ନେଇକି ହିଁ ସେମାନେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖିପାରୁଛନ୍ତି ଚିତ୍ର ଲୋୟର ପିଏମଜିର, ଆଶା କର୍ମୀମାନଙ୍କର ଗହଳି ଗୋଟେ ପଟେ ଏବଂ ଯେଉଁଭଳି ଭାବରେ ନାରାବାଜି କରୁଥିବାର ଦୃଶ୍ୟ ରହିଛି ଏବଂ ସେମାନଙ୍କର ଇଏ ଯେଉଁ ପ୍ରକାର ଧାରଣା, ବିଧାନସଭା ଘେରାଉ କରିବା ପାଇଁ ଯେଉଁ ପ୍ରକାର ରହିଛି ଗୋଟିଏ ପ୍ରକାର ରଣନୀତି, ତାକୁ କେମିତି ଭଣ୍ଡୁର କରାଯିବ ସେଥିପାଇଁ ପୋଲିସ କର୍ମୀମାନେ ମଧ୍ୟ ସଜାଗ ହେଇକି ଅଛନ୍ତି, ମୁତୟନ ହେଇକି ଅଛନ୍ତି। ଏବଂ ଇଏ ଲୋୟର ପିଏମଜିର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ମୁଣ୍ଡମାଳ ଆପଣ ଗଣିପାରୁଥିବେ, ଦେଖିପାରୁଥିବେ, ଆଶାକର୍ମୀମାନଙ୍କୁ ଦେଖିପାରୁଛନ୍ତି। ଏବଂ ଆଶାକର୍ମୀମାନେ ଗାଁ ଗହଳିରେ ଯେଉଁଭଳି ଭାବରେ ଆଶାକର୍ମୀମାନଙ୍କର ଯେଉଁ ପ୍ରକାର ଭୂମିକା ରହିଛି, କୋଭିଡ ସମୟରେ ମଧ୍ୟ ଏଙ୍କୁ ଯେଉଁଭଳି ଭାବରେ ଦିଆଯାଇଥିଲା ଦାୟିତ୍ୱ କୁହନ୍ତୁ, ଏବଂ ଏ ସବୁକୁ ନେଇକି ବର୍ତ୍ତମାନ ଆଶାକର୍ମୀମାନେ 20 ଦଫା ଦାବି ପୂରଣ ନେଇକି ଜିଦ୍ ଧରିକି ବସିଛନ୍ତି। ଦରମା, ପେନସନ ମଧ୍ୟ ସେଥିରେ ତାଙ୍କର ଅନ୍ତର୍ଭୁକ୍ତ ଅଛି। ଦ୍ୱିତୀୟକୃଷ୍ଣ ପହି ମୋ ସହଯୋଗୀ ଅଛନ୍ତି ଧାରଣା ସ୍ଥଳରେ ହିଁ, ଯିବା ସିଧାସଳଖ ଦ୍ୱିତୀଙ୍କ ପାଖକୁ। ଦ୍ୱିତୀୟ, 20 ଦଫା ଦାବି ସେଥିରେ ରହିଛି 26,000 ଟଙ୍କା ତାଙ୍କ ଦରମା ହଉ, ପେନସନ 10,000 ଭଳିଆ ହଉ ଏବଂ ଅନେକ କାମ କିଛି କରୁଛନ୍ତି। ଆଉ କ'ଣ କ'ଣ ସବୁ ପ୍ରକୃତରେ ତାଙ୍କର ଦାବି ରହୁଛି ଏବଂ କେତେ ଜିଦ୍ ଏଥର, କେତେ ଆକ୍ରମଣାତ୍ମକ ହେଇଛନ୍ତି ଏଥର ଆଶାକର୍ମୀମାନେ?
ଦେଖନ୍ତୁ, ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ଏଥର ଧାରଣା ଦିଆଯାଇଛି ଏବଂ ମୋ ସହଯୋଗୀ ରବିଶଙ୍କରକୁ କହିବି ସେ ଟିକେ ଦେଖାଇବେ ଭିଜୁଆଲ ଯେ କେତେ ମାତ୍ରାରେ ଆଶାକର୍ମୀ ସାରା ଓଡ଼ିଶାରୁ ଆସିଛନ୍ତି। 20 ଦଫା ଦାବି ରହିଛି। ସେମାନଙ୍କ ଦାବି ରହିଛି କି ସେମାନେ ଗ୍ରାଉଣ୍ଡ ଜିରୋରେ ବହୁତ କାମ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଯଦି କୌଣସି କର୍ମୀ ବେଶୀ ପରିଶ୍ରମ କରୁଥାଏ, ତାହେଲେ ଆଶାକର୍ମୀ ପରିଶ୍ରମ କରୁଛି ବୋଲି ସେମାନେ କହୁଛନ୍ତି। ତେଣୁ ସେଇ ହିସାବରେ ସେମାନଙ୍କର ପ୍ରାପ୍ୟ ମଧ୍ୟ ତାଙ୍କୁ ଦିଆଯାଉ। ବର୍ତ୍ତମାନ ଯାହା ପ୍ରୋତ୍ସାହନ ରାଶି ଦିଆଯାଉଛି ତାକୁ ବନ୍ଦ କରିକି ମାସିକ 26,000 ଟଙ୍କା ଦରମା ଦିଆଯାଉ ଏବଂ ଜଣେ ଯଦି ଅବସର ନେଉଛି ତାହେଲେ 10,000 ଟଙ୍କା ପେନସନ୍ ଦିଆଯାଉ। ମୃତ୍ୟୁକାଳୀନ ଏବଂ ଅବସରକାଳୀନ ସହାୟତା ଏକାଥରକେ 8 ଲକ୍ଷ ଟଙ୍କା ଦିଆଯାଉ। ଏଇଭଳି ଦାବି ସେମାନେ 20 ଦଫା ଦାବି ରଖିଛନ୍ତି। ଆଉ ଗୋଟେ ଦାବି ମଧ୍ୟ ସେମାନେ ଉଠେଇଛନ୍ତି ଯେ ପଡ଼ୋଶୀ କେରଳ, ଆନ୍ଧ୍ରରେ ଆଶାକର୍ମୀମାନେ 10ରୁ 18 ହଜାର ଟଙ୍କା ପର୍ଯ୍ୟନ୍ତ ସେମାନେ ପାଉଣା ପାଉଛନ୍ତି, କିନ୍ତୁ ଏଠି ଯଦି ସର୍ବୋଚ୍ଚ ଦେଖିବା ତାହେଲେ ପାଖାପାଖି 5,000 6,000 ଟଙ୍କା ପର୍ଯ୍ୟନ୍ତ ସେମାନେ ପାଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ଦରଦାମ ବୃଦ୍ଧି ହେଉଛି। ଦରଦାମ ବୃଦ୍ଧି ହେବା ସହିତ ସେମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସୁନାହିଁ, ବହୁତ ଡହଳ ବିକଳ ହେଉଛନ୍ତି। ଘର ପରିବାର ଚଳାଇବା ବହୁତ ମୁସ୍କିଲ। କାରଣ ଆଶାକର୍ମୀ ଯଦି ଆମେ ଦେଖିବା ତାହେଲେ ସାଧାରଣତଃ ଯେତେବେଳେ ଗୋଟେ ନାରୀଟିଏ ଗର୍ଭବତୀ ହେଉଛି, ସେଇଠୁ ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ ତାର ଅନେକ କାର୍ଯ୍ୟକ୍ରମ ଥାଏ। ସେ କାର୍ଯ୍ୟକ୍ରମକୁ ଏମାନେ ଫଲୋ କରିଥାନ୍ତି ଏବଂ ଔଷଧ ଖୁଆଇବା, ଓଜନ କରିବା, ଏସବୁ କାର୍ଯ୍ୟକ୍ରମ ସେମାନଙ୍କର ଥାଏ ଏବଂ ଧରାବନ୍ଧା ଥାଏ। ସେମାନଙ୍କ ସୁପରଭାଇଜର, ସେମାନଙ୍କ ମେଡ଼ିକାଲ ଅଫିସର ଗୋଟି ଗୋଟି କରିକି କାର୍ଯ୍ୟ ଏମାନଙ୍କଠୁ ସେମାନେ ହାସଲ କରିଥାନ୍ତି ଏବଂ କୌଣସି ପକ୍ଷରେ ମଧ୍ୟ ରିଲାକ୍ସେସନ ଦିଅନ୍ତି ନାହିଁ। ସେଇଭଳି ଯଦି କିଏ କ୍ୟାନ୍ସରରେ ପୀଡ଼ିତ ହେଲା କି ଯକ୍ଷ୍ମା ରୋଗରେ ପୀଡ଼ିତ ହେଲା, ତାହେଲେ ସେ ଦିଗରେ ମଧ୍ୟ ଆଶାକର୍ମୀଙ୍କର ଭୂମିକା ମଧ୍ୟ ରହିଛି। କରୋନା ଟାଇମରେ ଯେତେବେଳେ ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ଥିଲା, ସେତେବେଳେ ସରକାର ଏମାନ ସମସ୍ତଙ୍କୁ ନିୟୋଜିତ କରିଥିଲେ କାର୍ଯ୍ୟରେ ଏବଂ ଘରକୁ ଘର ଯାଇକରି ସଚେତନ କରିବା ଏଇ ଆଶାକର୍ମୀମାନଙ୍କର ଥିଲା। ତେଣୁ ତାର ମୂଲ୍ୟ ବର୍ତ୍ତମାନ ସେମାନେ ମାଗୁଛନ୍ତି ଏବଂ ଦୀର୍ଘ ବର୍ଷ ଧରିକି ସେମାନେ ଲୋୟର ପିଏମଜି ଆସୁଛନ୍ତି, ଦାବି ଜଣାଉଛନ୍ତି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପୂରଣ ହେଇପାରୁନାହିଁ। ସେମାନେ ବାଧ୍ୟ ହେଇକି ପୁଣି ଆଉ ଥରେ ଫେରି ଯାଉଛନ୍ତି। ସେଇଥିପାଇଁ ଏଥର ଗୋଟେ ବଡ଼ ଲକ୍ଷ୍ୟ ନେଇକି ଆସିଛନ୍ତି ଯେ ସେମାନଙ୍କ ଦାବି ପୂରଣ ହେଇଯିବ ଏବଂ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି ସେ ପ୍ରୋତ୍ସାହନ ରାଶିରେ ସେମାନଙ୍କ ପେଟ ପୁରୁନାହିଁ, ସଂସାର ଚଳୁନାହିଁ ଏବଂ ସେମାନଙ୍କୁ ଯଦି ଅତ୍ୟଧିକ ମାତ୍ରାରେ ଯେଉଁ ଟଙ୍କା 26,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି, ସେଇ ରାଶି ଯଦି ତାଙ୍କୁ ଦରମା ଆକାରରେ ଦିଆଯାଏ ତାହେଲେ ସେମାନେ ଖୁସି ହେବେ ଏବଂ ଆଉ କେବେ ଆନ୍ଦୋଳନକୁ ଆସିବେ ନାହିଁ।
ଏବଂ 8 ଲକ୍ଷ ଟଙ୍କା, କାରଣ ଜୀବନ ତମାମ ଯଦି ଆମେ ଦେଖିବା ତାହେଲେ ପାଖାପାଖି 15-17 ବର୍ଷ ହେଲା ସେମାନେ ଅହରହ ପରିଶ୍ରମ କରୁଛନ୍ତି। ସେମାନଙ୍କର ଯେମିତି 8 ଘଣ୍ଟା ପରିଶ୍ରମ ବୋଲି କିଛି ନୁହଁ, ସେମାନେ 17 ଘଣ୍ଟା, 24 ଘଣ୍ଟା ଏଇଭଳି ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ତ ତାର ପାରିଶ୍ରମିକ ଏକାଥରକ ଅବସରକାଳୀନ ଭିତରେ 8 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏ ଦାବି ମଧ୍ୟ ଗୋଟେ ପ୍ରକାର ନ୍ୟାଯ୍ୟ ଦାବି ବୋଲି ସେମାନେ କହୁଛନ୍ତି, କାରଣ ଜାଣିଛନ୍ତି ଓଡ଼ିଶା ଆଶାକର୍ମୀ ଆସୋସିଏସନ ଗୋଟିଏ ସଂଘ ଏବଂ ଆଉ ଗୋଟିଏ ସଂଘ ମଧ୍ୟ ରହିଛି। ତ ଓଭରାଲି ଯେତିକି ଆଶାକର୍ମୀ ଅଛନ୍ତି ସାରା ଓଡ଼ିଶାରେ ସମସ୍ତେ ବହୁ ପରିଶ୍ରମ କରିଥାନ୍ତି ଏବଂ ଯେତେବେଳେ ଡେଲିଭରି ହେଇଥାଏ ସେତେବେଳେ ସେମାନେ ପେସେଣ୍ଟକୁ ଧରିକି ମଧ୍ୟ ନିଜର ଯେଉଁ ହେଡ଼କ୍ୱାର୍ଟର ମେଡ଼ିକାଲ ଥାଏ ସେ ମେଡ଼ିକାଲକୁ ଯାଇଥାନ୍ତି ଏବଂ ସେଠି ଅପେକ୍ଷା କରିଥାନ୍ତି। ତ ଘରଠୁ ଦୂରରେ ଯାଇକି ମଧ୍ୟ ସେମାନେ ସମୟ ଅତିବାହିତ କରିଥାନ୍ତି, ପରିବାରଠୁ ଦୂରକୁ ଯାଇକରି। ତ ଅନେକ ଦୁଃଖ ବେଦନା ସେମାନଙ୍କ ଭିତରେ ରହିଛି, ବହୁତ ପରିଶ୍ରମ କରୁଛନ୍ତି ଏବଂ ଏଇ ନ୍ୟାଯ୍ୟ ଦାବିକୁ ମାନି ନେବା ପାଇଁ ବର୍ତ୍ତମାନ ସେମାନେ ସରକାରଙ୍କ ପାଖରେ ନିଜ ଦାବି ଆଉ ଥରେ ପୁଣି
ବିଲକୁଲ ଭାବରେ ଦାବି ରଖୁଛନ୍ତି, 20 ଦଫା ଦାବି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି ମୋ ସହଯୋଗୀ ଥିଲେ ଧାରଣା ସ୍ଥଳରେ ହିଁ। ଆପଣ ଦେଖିପାରୁଥିବେ ଯେମିତି ଭାବରେ ତାଙ୍କର ସଂଘ ପକ୍ଷରୁ, ଆଶାକର୍ମୀଙ୍କ ସଂଘ ଯେଉଁ ରହିଛି ତା ପକ୍ଷରୁ ସେମାନେ ଧାରଣା ଦେଇଛନ୍ତି ଏବଂ ଇଏ 20 ଦଫା ଦାବିର ରହିଛି।